Welcome to our YouTube channel Edu Odia Hub. ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ହବ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେମାନେ ନୀଳଶୈଳ ଉପନ୍ୟାସକୁ ଆଲୋଚନା କରିଥିଲା ଏବଂ ନୀଳଶୈଳ ଉପନ୍ୟାସର ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତିଙ୍କ ବିଷୟରେ ମଧ୍ୟ ଆଲୋଚନା କରିଥିଲା। ହେଲା, ତାହେଲେ ନୀଳଶୈଳ ଉପନ୍ୟାସର ଦ୍ୱିତୀୟ ଭାଗ ହେଉଛି ନୀଳାଦ୍ରି ବିଜୟ ଉପନ୍ୟାସ। ଆଜି ଆମେ ଯେଉଁ ଉପନ୍ୟାସକୁ ଆଲୋଚନା କରିବାକୁ ଯାଉଛେ, ତାହା ହେଉଛି ନୀଳାଦ୍ରି ବିଜୟ ଉପନ୍ୟାସ। ତାହେଲେ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆଗକୁ ବଢ଼ିବା। ଦେଖ, ନୀଳାଦ୍ରି ବିଜୟ ଉପନ୍ୟାସ ନୀଳଶୈଳ ଉପନ୍ୟାସର ଦ୍ୱିତୀୟ ଭାଗ ଅଟେ। ନୀଳଶୈଳ ଉପନ୍ୟାସରେ ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି ଜଗନ୍ନାଥଙ୍କ ସଂସ୍କୃତି ଉପରେ ଲେଖିଛନ୍ତି। ନୀଳଶୈଳ ଉପନ୍ୟାସରେ ତକିଖାର ଆକ୍ରମଣରୁ ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ ରାଜା ରାମଚନ୍ଦ୍ର ଦେବ ଓରଫ ହାଫିଜ କାଦର ସେ କ'ଣ କରିଛି, ଜଗନ୍ନାଥଙ୍କୁ ଅର୍ଥାତ୍ ଯେଉଁ ତିନି ଭଗବାନ ଅଛନ୍ତି, ତିନି ଭଗବାନଙ୍କୁ ସେ କ'ଣ କରିଛନ୍ତି, ଚିଲିକା ମଧ୍ୟସ୍ଥ ଗୁରୁଦ୍ୱାର ଦ୍ୱୀପକୁ ନେଇଯାଇ ସେଠାରେ ତାଙ୍କୁ ଭସାଇ ଦେଇଛନ୍ତି ଏବଂ ଭସାଇ ସାରିଲା ପରେ ସେ ସେଠାରୁ ଫେରି ଆସିଛନ୍ତି। ଏହା ହେଉଛି ନୀଳଶୈଳ ଉପନ୍ୟାସର ବିଷୟବସ୍ତୁ। ଅର୍ଥାତ୍ ଯେଉଁ ଦୁଇ ଗୋଟି ଭାଗ ଲେଖିଛନ୍ତି, ଏହା ହେଉଛି ପ୍ରଥମ ଭାଗ। ହେଲା, ଦ୍ୱିତୀୟ ଭାଗରେ କ'ଣ ଅଛି ତାକୁ ଆଜି ଆମେ ଦେଖିନେବା। ହେଲା, ଅର୍ଥାତ୍ ଦେଖନ୍ତୁ, ନୀଳାଦ୍ରି ବିଜୟ ଉପନ୍ୟାସରେ ଜଗନ୍ନାଥଙ୍କୁ କ'ଣ କରାଯାଇଛି, ବଡ଼ ଦେଉଳକୁ ପୁଣି ପ୍ରତ୍ୟାବର୍ତ୍ତନ କରାଯାଇଛି, ଅର୍ଥାତ୍ ବଡ଼ ଦେଉଳକୁ ପୁଣି ଜଗନ୍ନାଥଙ୍କୁ ଅଣାଯାଉଛି। ସେଇ ବିଷୟ ହେଉଛି ନୀଳାଦ୍ରି ବିଜୟ ଉପନ୍ୟାସ। ତ ଯେଉଁ ଔପନ୍ୟାସିକ ଅଛନ୍ତି ସୁରେନ୍ଦ୍ର ମହାନ୍ତି, ତାଙ୍କ ଗୋଟେ ସାଙ୍ଗର ହେଲା ସେ କହିଥିଲେ କି ତୁ କ'ଣ କର, ନୀଳଶୈଳ ଉପନ୍ୟାସର ଦ୍ୱିତୀୟ ଭାଗ ଲେଖ। ଅର୍ଥାତ୍ ସେ ଯେଉଁ ଦ୍ୱିତୀୟ ଭାଗ ଲେଖିଥିଲେ ତାହା ହେଉଛି ନୀଳାଦ୍ରି ବିଜୟ ଉପନ୍ୟାସ। ନୀଳଶୈଳ ଉପନ୍ୟାସର ଦ୍ୱିତୀୟ ଭାଗ ହେଉଛି ନୀଳାଦ୍ରି ବିଜୟ ଉପନ୍ୟାସ। ହେଲା, ତାହେଲେ ନୀଳାଦ୍ରି ବିଜୟ ଉପନ୍ୟାସରେ କ'ଣ ଲେଖା ହେଇଛି? ନୀଳାଦ୍ରି ବିଜୟ ଉପନ୍ୟାସ ଲେଖା ହେଇଛି କି କ'ଣ, ଜଗନ୍ନାଥଙ୍କ ବଡ଼ଦେଉଳକୁ ପ୍ରତ୍ୟାବର୍ତ୍ତନ। ହେଲା, ସେହି ସମୟରେ କ'ଣ ହେଇଛି, ଗ୍ରାମ୍ୟ ଜୀବନ, ହେଲା, ଗ୍ରାମ୍ୟ ଜୀବନର ଏକ ସୁନ୍ଦର ଚିତ୍ର ଏବଂ ଜଗନ୍ନାଥଙ୍କୁ ନେଇ କ'ଣ ସାଧାରଣ ଲୋକଙ୍କ ମତାମତ, ତାଙ୍କ ଯେଉଁ ଚିନ୍ତାଧାରା, ତାଙ୍କ ଯେଉଁ ଭାବନା, ତାହାକୁ କ'ଣ କରୁଛନ୍ତି ଔପନ୍ୟାସିକ ସୁନ୍ଦର ଭାବରେ ଲେଖିଛନ୍ତି। ହେଲା, ବା ବର୍ଣ୍ଣନା କରିଛନ୍ତି ତାଙ୍କର ନୀଳାଦ୍ରି ବିଜୟ ଉପନ୍ୟାସରେ। ହେଲା, ତାହେଲେ ଦେଖ, ତକି ଖାଁ ଏବଂ ଅମିନ ଚାନ୍ଦ୍ର, ତକି ଖାଁ ଏବଂ ଅମିନ ଚାନ୍ଦ୍ର କ'ଣ ହେଇଛି, ସମସ୍ତ ଚକ୍ରାନ୍ତ ଯେତେ ଗୁଡ଼ିଏ ସେମାନେ ଚକ୍ରାନ୍ତ କରିଛନ୍ତି, ଯେତେ ଗୁଡ଼ିଏ ସେମାନେ ଷଡ଼ଯନ୍ତ୍ର କରିଛନ୍ତି, ହେଲା, ଫଣ୍ଡ କରିଛନ୍ତି, ତାହେଲେ ଏ ସମସ୍ତ ଚକ୍ରାନ୍ତକୁ ବାଦ ଦେଇ, ହେଲା, ରାମଚନ୍ଦ୍ର ଓରଫ ତ କ'ଣ କାଦର ଖାଁ, ତ ଏ ହଁ ହାଫିଜ କାଦର, ତ ଏ କ'ଣ କରିଛନ୍ତି, ସମସ୍ତ କ'ଣ ଜମିଦାର ଏବଂ ବହୁତ ରାଜାମାନଙ୍କୁ ଏକତ୍ରିତ କରି ସେ କ'ଣ କରିଛନ୍ତି, ବଡ଼ ଜଗନ୍ନାଥଙ୍କୁ ବଡ଼ ଦେଉଳକୁ ଫେରାଇବାରେ ସେ ସଫଳ ହୋଇପାରିଛନ୍ତି। ହେଲା, କେତେକ ରାଜା ଏବଂ ଜମିଦାର ଏମାନଙ୍କ ମଧ୍ୟରେ ଅସହଯୋଗ କରିଥିଲେ ସତ୍ତ୍ୱେ ସେମାନେ କ'ଣ କରୁଛନ୍ତି, ଜଗନ୍ନାଥଙ୍କୁ ବଡ଼ ଦେଉଳକୁ ଫେରାଇ ଆଣିବାରେ ସଫଳ ହୋଇଛନ୍ତି। ହେଲା, ତାହା ହେଉଛି କ'ଣ ନୀଳାଦ୍ରି ବିଜୟ ଉପନ୍ୟାସର ବିଷୟବସ୍ତୁ। ବୁଝିଲା? ତାହେଲେ ଦେଖ, ଜଗନ୍ନାଥ ଫେରୁଥିବା ବେଳେ ଯେତେବେଳେ ଜଗନ୍ନାଥ କ'ଣ ହେଉଛି ଫେରୁଛନ୍ତି, ସେତେବେଳେ କ'ଣ ହେଇଛି, ଜନସାଧାରଣଙ୍କ ଆପ୍ରାଣ ସହଯୋଗ, ଲୋକଙ୍କ ଆପ୍ରାଣ ସହଯୋଗ ଏବଂ ପରିଶେଷରେ ଯେଉଁ ଯୁଦ୍ଧ ହେଇଛି ସେଥିରେ ଲୋକେ କ'ଣ କରୁଛନ୍ତି, ତାଙ୍କୁ ସହଯୋଗ କରିଛନ୍ତି। ହେଲା, ଦେଖ ଶେଷରେ କ'ଣ ହେଇଛି, ଶେଷରେ ଯେତେବେଳେ ଯୁଦ୍ଧ ହେଇଛି କାହା କାହା ମଧ୍ୟରେ, ମୁସଲମାନ ଅର୍ଥାତ୍ ତକି ଖାଁ ଏବଂ ରାମଚନ୍ଦ୍ରଙ୍କ ମଧ୍ୟରେ, ଉଭୟଙ୍କ ମଧ୍ୟରେ, ରାଜା ରାମଚନ୍ଦ୍ରଙ୍କ ମଧ୍ୟରେ ଯେତେବେଳେ ଯୁଦ୍ଧ ହେଇଛି ସେତେବେଳେ କ'ଣ ହେଇଛି, ତକି ଖାଁର ଭଉଣୀ ଭଗିନୀ କିଏ, ତକି ଖାଁର ଭଉଣୀ ହେଉଛି ରେଜିଆ। ରେଜିଆ ମଧ୍ୟ କ'ଣ କରିଛି, କ'ଣ କାଦର ଖାଁ ଅର୍ଥାତ୍ ଆମ ଯେଉଁ ରାଜା ରାମଚନ୍ଦ୍ର ଅଛନ୍ତି ତାଙ୍କୁ ସେ ସାହାଯ୍ୟ କରିଛି। ହେଲା, ଯଦ୍ୱାରା ରାଜା ରାମଚନ୍ଦ୍ର ସମ୍ଭବ ହୋଇପାରିଛନ୍ତି। ବୁଝିହେଲା, ଜିତି ପାରିଛନ୍ତି। ତାହେଲେ ଉପନ୍ୟାସଟିର ଶେଷ ଭାଗରେ ଲେଖକ ଗୋଟେ ଭଲ କଥା କହିବାକୁ ଯାଇଛନ୍ତି। ଅର୍ଥାତ୍ ଉପନ୍ୟାସର ଶେଷ ଭାଗରେ ଲେଖକ କିଛି ସାମାଜିକ ପ୍ରଥାର ବିରୋଧ ମଧ୍ୟ କରିଛନ୍ତି। ସାମାଜିକ ପ୍ରଥାର ବିରୋଧରେ କ'ଣ ଦିଆଯାଇଛି, ଯେଉଁ ସାମାଜିକ ପ୍ରଥା କହିଛନ୍ତି, ସାମାଜିକ ପ୍ରଥାରେ ଦେଖ ରେଜିଆ, ହେଲା, ରେଜିଆ କିଏ, ତକି ଖାଁର ଭଉଣୀ। ଆମେ ଏହା ପ୍ରଥମ ଭାଗରେ ଦେଖିଥିଲା, ଅର୍ଥାତ୍ ନୀଳଶୈଳ ଉପନ୍ୟାସରେ ଦେଖିଥିଲା କି ତକି ଖାଁର ଭଉଣୀ କିଏ, ରେଜିଆ। ହେଲା, ତାହେଲେ ରେଜିଆ ଯେତେବେଳେ ମନ୍ଦିରକୁ କ'ଣ କରୁଛି, ପ୍ରବେଶ କରୁଛି, ସେ ସମୟରେ ପଣ୍ଡାମାନେ ତାଙ୍କୁ କ'ଣ କରୁଛନ୍ତି? ବିରୋଧ କରୁଛନ୍ତି। ହେଲା, ତାହେଲେ ଏ କଥା ହେଉଛି କ'ଣ? ସାମାଜିକ ବିରୋଧ। ସାମାଜିକ ବିରୋଧ କାହିଁକି? ସାମାଜିକ ସେଥିରେ ରହିଛି କି ମୁସଲମାନକୁ ମନ୍ଦିରକୁ ଯେ ଯିବା ମନା। ହେଲା, ତ ଏଇ କଥା କ'ଣ କରୁଛନ୍ତି କିଏ? ସୁରେନ୍ଦ୍ର ମହାନ୍ତି ଭଲ ଭାବରେ ତାଙ୍କ ନୀଳାଦ୍ରି ବିଜୟ ଉପନ୍ୟାସରେ ସେ ଉପସ୍ଥାପନା କରିଛନ୍ତି। ହେଲା, ତାହେଲେ ନିଶ୍ଚିନ୍ତ ଭାବରେ ଯଦି ଆଜିର ବିଷୟ ଆପଣମାନଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ କ'ଣ କରନ୍ତୁ? ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।